ନୂଆ ଡ୍ରେସ୍ ପିନ୍ଧି ସକାଳୁ ସକାଳୁ ଗାଧେଇକିରି ମିଠା ଖାଉଛି, ପାକୁଳି ଫୁଲଉଛି ମିଠା। ଇଏ କ'ଣ କରୁଛି ନା ଇଏ? ଏ ସୁନୁ, ମାଛ ଯାଇଛନ୍ତି ବାପା ଆଣିବାକୁ। ସୁନୁ ଭାଇ, ଅନେଇଲୁ ସୁନୁ, ଆ ଆ, ଯିବା, ଆ ଆ। ଆଉ ବାପା ପାଖକୁ ନ
ପାପାକୁ ଦେଖିକିରି କଣ
ଆଉ ଆସୁନି କାହା। ଦେଖୁନୁ, ଦେଖୁନୁ, ବାପା କି ଅନେଇଛି, ଅନେଇଛି ସୁନୁ।
ଭାଇ ସେଠି ଠିଆ ହେଇଛି ଆମର। ଏଠି ଆମ ଝିଅ କଣ ମନୁଛି ନା।
ଦେଖୁନୁ, ଅନେଇଛି।
ପାପା, ପାପା କାଇଁ? କାଇଁ ପାପା?
ବାପା ନାଇଁ, ବାପା ନାଇଁ। ଭାଇ ଦେଖାଉନି ବା, ଭାଇ ଦେଖାଉନି, ଭାଇ ଦେଖାଯାଉନି। ଏଇ ଦେଖ, ଦେଖ।
ହାରେ ପାପା, ହାରେ ପାପା।
ନାଇଁ, ସେ ତ ବାବା ବୋଟଲଟା ଧରିଛନ୍ତି।
ହେ ପାପା କାଇଁ?
ଏଇ ଦେଖ, ଅନେକ ଯାଉଛି, ଦେଖ ଦେଖ ଦେଖ। ସୁନୁ ଭାଇকে ଡାକିଲୁ।
ଟିକେ ଟିକେ ଖାଲି ଡାକିଲୁ।
ନା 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 ନା। ତୁ ଏତେ ଦିନ ହେଲା ବାପା ନଥିଲା, କାହା ପାଖରେ ରହୁଥିଲୁ? ଜମା ମୁଣ୍ଡ ପିଟିଲେ ନା, ମୁଣ୍ଡ ପିଟୁଛି ଦେଖୁନୁ। ହେଇ କଣ, ହେଇ କଣ ବା?
ହେଇକି ଏବେ କଣ ହେଇକି ଲଗେଇଲା?
ବାପା।
ଗଲା ପାପା କତିକି।
ପାଗଳ ବା।
ପାଗଳ ମାନେ ହେଇକି ଲଗଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଏବେ ଚକଟା ହେବ। କାଲି ଗୁରୁବାର ପାଇଁ ଗରମ ପଖାଳ ନଥିବାରୁ ସମସ୍ତେ ଆମେ ଗରମ ଖାଉଛୁ, ସମସ୍ତେ ଗରମ।
ମାଛ ତରକାରୀ।
ଏଟା ହେଲା ଘାଣ୍ଟ, ଆଳୁ ଚକଟା, ମାଛ ତରକାରୀ, ଚିଙ୍ଗୁଡ଼ି ଭଜା ଆଉ ମାଛଟା ଚକଟା ହେବ, ଭଜା ମାଛ। ହାନଙ୍କର ଆମର ସାଧା, ତଥାପି କମ୍ ନାହିଁ, ଆଳୁ ଭର୍ତ୍ତା, ଭଜା, କାକୁଡ଼ି। ଖାଇଯା, ଖାଇଯା, ପୁରା ବ୍ୟସ୍ତ ସବୁ ଖାଇବାରେ। ଆକୁ ଜବର ଭୋଗ, ପୁରା ଆକୁ ପୁରା ଖାଇଦେଲାଣି ସବୁ। ଏବେ ମାଛ ଛେଚା ଆମର ରେଡ଼ି ରେଡ଼ି। ଆମ ସୋୟନ ଜନ୍ମଦିନ ପାଇଁ ଏଠି ପୁରା ବଡ଼ ଚୁଲି ଗୋଟେ ଖୋଳା ହେଇକିନା ଏଠି ବସିଲାଣି ଡାଲମା। ସୋୟନ ବର୍ଥଡେ। ସୋୟନ ମମି ଆମର ଏଠି ପରିବା କଟାକଟି ଚାଲିଲାଣି। ଏଠି ଅଟା ଚକଟା ହବ। କେତେବେଳେ ହବ ବା? ମୁଁ ଚକଟିବି।
ଜଣଙ୍କୁ ଏବେ ଦିଆହେଇଛି ଅଟା ଚକଡ଼ା ଦାୟିତ୍ୱ। ଆମର ଏଠି ଭାଉଜ ଆମର ପୁଅ ଜନ୍ମଦିନ ବୋଲି ଏପଟ ସେପଟ ହଉଛନ୍ତି। ଆଉ ଏପଟ କାମ, ସେପଟ କାମ।
କାମ କରୁଛି।
ଏପଟ ସେପଟ କାମ ମାନେ ଏପଟରେ ବେରେ, ସେପଟରେ ବେରେ।
ଆଉ ଗୋଟେ ଭଦ୍ରଲୋକ ଭାଷଣ ଛାଡୁଛି।
ହଁ, ଆମର ଏଠି ଜେଜେ ରୋଷେଇ କରୁଛନ୍ତି, ଆଉ ଜଣେ ଏଠି ଭାଷଣ ଝାଡ଼ିବାକୁ, ମାନେ ଲୋକ ନାହାନ୍ତି ତ ଭାଷଣ ଝାଡ଼ିବାକୁ।
ଭାଷଣ।
ଏ ଜେଜେଙ୍କର ଏକମାତ୍ର ପୁଅ। ଏଠି ଗୋଟେ ହାଣ୍ଡି ବସିଛି, ଆମର ଡାଲମା ବସିଛି ଚୁଲି ଲାଗିକିରି। ଦେଖ, ଚୁଲି ଆମର ଖୋଳା ହେଇଛି ଏବେ।
ଅଦା, ଟମାଟୋ।
ଏମିତିଆ କାମ ଆମର ଦେଇ ଦେଇଛନ୍ତି ପିଙ୍କି ଦେଇକି ଆମର। ଆଉ ସବୁଠାରୁ କଷ୍ଟ କାମ ସବୁ। ଲୋନୁ, ଲୋନୁ ଯାଉଛୁ? ଲୋନୁ ଯାଉଛୁ? ଟାଟା। ଆମ ଚୁନୁ ଏଇଠି କଣ ହଉ ଲୋ, ହଉ ହଉ।
ଦାଦା, ଦାଦା, ଦାଦା।
ହଁ, ଏଇଟା ଆମର ସବୁ ଗାଡ଼ି ହେଇଗଲା ରେଡି। ଦିଦି ଏବେ ଆସିଲେ ବିଦାୟ କରିବାକୁ, ନମ ହବାକୁ ଆସିଲେ। ଏ ହଉ, ଏ ମତେ ଓଳିଖି ହେଇଯିବ, ଥାଉ। ଟାଟା ଲୋନୁ, ଟାଟା। ଆମ ବାର୍ଥଡେ ବୟ, ବାର୍ଥଡେ ବୟ କଣ ଆଜି ହଉଛି? ଚାଲ। ଏ ମୋ ଗୁନୁ ଚୁନୁ।
ହାତ ଟେକୁଛ? ହଁ, ହେଇଛି ହେଇଛି।
ପୁରୀ ବେଲୁଛି ତା ପୁଅର ଯେତେବେଳେ ସେ ଟିକେ ପୁରୀଟା ବେଲୁଛି। ଆଉ ଜେଜେ ଆମର, ଆମ ବାର୍ଥଡେ ବୟ ଏଠି ବସି ଖାଉଛନ୍ତି। ଯାହାର ବାର୍ଥଡେ ସିଏ ଆଗେ ଖାଇସାରିଲେଣି। ଆମର ଏଠି ପିଙ୍କି ଦିଦି ଆମର ଇଏ କରୁଛନ୍ତି। ଆଉ ଭାରତୀ ମା ଆସି ଏଠି ସେକି ହେଉଛି। ଏଠି ବସି ଟିଭି ଦେଖୁଛି ବଡ଼ ମା କତିରେ ବସିକି।
ଦିନ ପାଇଁ ଇଏ ତାର ସବୁ ସାଙ୍ଗମାନେ, ଇଏ ବଡ଼ ଦିଦିମାନେ, ଏମାନେ ତ ସାଙ୍ଗମାନେ ସବୁ ଟ୍ୟୁସନ୍ ସାଙ୍ଗମାନେ ନା, ଏମାନେ ଘର ପାଖ ସାଙ୍ଗ।
ସିନ୍ଦୁର ପଡ଼ିଯାଇଛି।
ଇଏ ତ ମାମା। ଏମିତି ସବୁ ସଜା ହେଉଛି। ଏପଟେ ସୋୟନ ଡ୍ରେସ୍ ପିନ୍ଧା ପିନ୍ଧି ଚାଲିଛି।
ଏଠି ସଜଉଛନ୍ତି।
ଡାକିଦଉନ।
ଆମର ଏଠି ସଜାସଜି ପୁରା ସରିଛି। ପିଙ୍କି ଆମର ବାକି ଥିଲା ଆଉ ଟିକେ ସଜେଇବା ପାଇଁ ଆଉ କୁସୁମ ଫୁଲ ଆମର। କିନ୍ତୁ ତ ପୁରୀ ଫୁରୀ ଛାଣିକିରି ଚୁଲି ପାଖରେ ବସି ବସି ଆଇଲା, ଫେର ଟିକେ କାମରେ ଲଗେଇଦେଲେ ତାକୁ ଆଉ।
ଏଥିରେ ଅଛି, ଏଥିରେ ଅଛି।
ଏଇଟା ବା ନୂଆ ଆଇଥିଲା, ବଡ଼ାପାଙ୍କ ଜନ୍ମଦିନ ଆଣିଥିଲା ସୋୟନ। ବଡ଼ାପା ଆସ, ଶିରଡୁ ଆସେ।
Happy birthday to you. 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 ଆଉ ଥରେ, ଆଉ ଥରେ।
ଭିଡ଼ିଓ କଲୁ ମୁଁ।
ପୁରା।
ଯାକି ଜେଜେଙ୍କୁ ଦେଇକି ଆସ।
କେକ୍ କାଟିବା ଦାୟିତ୍ୱଟା ପିଙ୍କି ଦେଇର ଆମର। ଆମ ଦୀପି ଦିଦି ଆଉ ପିଙ୍କି ଦିଦି ଆମର କେକ୍ କାଟିବାରେ ଫାଷ୍ଟ। ବାର୍ଥଡେ ବୟର ମାମା ଆମର ଠିଆ ହେଇଛନ୍ତି।
ତୁ କ'ଣ ସବୁ ଫଟେଇ ଦେବୁ? ହାଁ, ଆଗରୁ ତିନିଟା ଫଟେଇଥିଲା, ପୁଣି ଏବେ ବି ନେଇ ତିନିଟା ଫଟେଇ ସାରିଲାଣି। ସୁନୁ, ସୁନୁ।
ଭାଙ୍ଗିଦେଲେ ରେ।
ଧନୀ। ବୟ। ଏ ଏ, ଉପରକୁ ଭାଇ, ଉପରକୁ ଛାଡ଼। ଇଏ ନୁହଁ ଭାଇ, ଉପରକୁ ଛାଡ଼ିଦେ, ସମସ୍ତଙ୍କ ଉପରେ ପଡ଼ିବ। ଏଗୁଡ଼ା କ'ଣ ସବୁବେଳେ ପଡୁଛି ବିଷ କଣ?
ପିଙ୍କି ଉପରେ ଟିକେ ସ୍ପ୍ରେ କର।
ହେଇଛି, ହେଇଛି।
ଏ ଭାଉଜ ଉପରେ, ଭାଉଜ ଉପରେ। ମୋ ମୁନୁଲ କାଇଁ? ମୁନୁଲ ହେଇ ଧନୀ। ହଁ, ଟିକେ ଟିକେ, ନା ନା, ଟିକେ ଭିଡ଼ିଓ ହବ।
ପପିନା ପପିନା ନା ଜେଜେଙ୍କ ଉପରେ ଟିକେ।
ପିଙ୍କି ଦିଦି ଆମର ସମସ୍ତଙ୍କୁ ଏଠି କେକ୍ ଦେବେ। ବାର୍ଥଡେ ବୟ କୁଆଡ଼େ ଗଲେ? ହେଇ।
ତତେ ମୁଁ ଉପରେ ବୋଲଲା।
ପିଙ୍କି ଦିଦି ଏବେ ଦବା ନବା କରିବାକୁ ପୁରୀ ବାଢୁଛନ୍ତି। ତମେ ବି ସେଠି ଖାଇବ ନା କଣ?
ଖାଇଦେବି ଆଉ କଣ।
ମୋ କାକା ଏଠି ତଳେ ଖାଇବ ପତର। ଏଠି ଆମର ସବୁ ପିଲା ବସିଲେଣି। ଦେଖ, ଆମର ଦୀପି ଦିଦି ଆମର ଏଠି ପୁରୀ ଦଉଛନ୍ତି। ହେଇବା ମୋ ଭାଉଜ ଏଠି ବି ପତ୍ର ଆଣି ପକେଇଲାଣି। ମୋ ଭାଉଜ ପତ୍ର ଦଉଛ, ଏମିତିଆ ଡ୍ୟୁଟିଟା। ଏଠି ଲାଷ୍ଟକୁ ତରକାରୀ ଦେଲାଣି। କାକା ତ ଆମର ଖାଉଛନ୍ତି। ଏଠି ଆମର ଦୀପି ଦିଦି, ଏଠି ଆମର ସମସ୍ତେ ଖାଉଛନ୍ତି।
ସବୁ ଆଳୁ ଇଏ ଆଳୁ ତରକାରୀ ସବୁ ଥୋଇ।
ଆମର ସବୁ ତରକାରୀ ଏକା ଥୁଆ ହେଇଛି।
ଖାଇଲୁ ପୁରୀ, ଦେଖିଲୁ ମାଛ ମୁଣ୍ଡ କେଡ଼େଟେ ଧରିକି ବସିଛି ଅର୍ଣ୍ଣବା।
ଏମିତି ଗୋଟେ ରାକ୍ଷସୀ।
ଗୋଟେ କଭର ଥୁଆ ହେଇଛି, ମାଛ କଣ୍ଟା ରଖିବାକୁ।
ହଁ, ଗୋଟେ କେକ୍ କଭର ଥୋଇଛି, ମତେ ଆଣି ପିସ୍ ଦେଇଛି, ହେଲେ ମୁଁ ଖାଉନି।
ପୁରୀ ଖାଇଲେ ଦେହ ଖରାପ ହବ, ମାଛ ଖାଇଲେ କେତେ ପ୍ରୋଟିନ ଅଛି, କାହିଁକି ବେକାର ମାଛ?
ମାଛ ମୁଣ୍ଡ ଖାଇଲେ ମୁଁ କାଇଁ ଫୋପାଡ଼ି ମାଛ ମୁଣ୍ଡ?
ଏଇ ଏତେ କଥା କହିଲି।
ପୁରୀ ଖାଇକି ପେଟ ଖରାପ କାଇଁ କରିବି?
ହଁ, ସତରେ।
ପେଟ ଖରାପ କରି ମାଛ ମୁଣ୍ଡ ଖାଇ ଖାଇ।
ବୁଝି ସମସ୍ତେ ନେବେ। ଏ ମତେ ଆଣିବୁନୁ, ମୁଁ ତା ଭିଡ଼ିଓରେ ଆସିବିନି।
ଏନ୍ଦୁ, କଣ ହେଇଛି? ପିଙ୍କି ଉପରେ ରାଗିଛୁ? ହଁ, ରାଗିଛି। ପିଙ୍କି ଦେଇ ତୋ ଉପରେ ରାଗିଛି, ରାଗିଛି।
ମୁଁ ହେଲେ ତା ଭିଡ଼ିଓରେ ଆସିବିନି।
କଣ ହେଇଛି? କଣ ହେଇଛି? ଏଇ।
ଏ ବାର୍ଥଡେ ବୟ ମୋ ମମ୍।
ବେଲୁନ ଖେଲୁ ଖେଲୁ କଣ ନିଦ ହଉନି, 10ଟା ବାଜିଲାଣି। ଖେଲୁ ଖେଲୁ, ହୁଁ, ଖେଲୁ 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 ଖେଲୁ। ଇଲୁ ବାପଲୋ, କ'ଣ ହଉଛି? ଏଇ ଦେଖ, ମୁଁ ଉପରୁ ଉଡ଼େଇଛି, କେମିତି ହବ ଦେଖ। ଏଇ ଦେଖ, ସିଏ ବି ଚାହୁଁଛି ଯେ ଉଡ଼ାଉ ବୋଲି, ହେଲେ କରିପାରୁନି। ଏ ତା ହାତରେ ବଜେଇ ଦେ, ତା ହାତରେ ଟିକେ ବଜେଇ ଦେ, ତା ହାତରେ ଟିକେ ବଜେଇ ଦେ। ହଁ, ହେଇଛି ରେ। ଆଉ ଟିକେ ଇଲୁ, ତା କଢ଼ା କୁଆଡ଼େ ଗଲା? ହଁ, କଢ଼ା କୋଉଠି ପଡ଼ିଯାଇଛି? କେତେବେଳେ ଥିଲା ଦେଖିଥିଲ?
ତୁ ଦେଖିଦେବୁ ଏଥର, ତୁ କେତେବେଳେ ଦେଖିବୁ ନାହିଁ ତ।
କଢ଼ା ଗୋଟେ ତାର କୋଉଠି ଦେଖିଛୁ କି? କୋଉଠି ଗଳେ ପକେଇଛି?
କିଏ ନେଇଥିବ ଯଦି ଛୋଟ।
ନା ନା, କୋଉଠି ଗଳେ ପକେଇଛୁ?
ଅଛି ଗୋ, ତାଙ୍କ ଘରେ ଦେଖି ଆସି। କୁଆଡ଼େ ଯିବ?
ଗଳି ପଡିଛି କି ତଳେ?
ତାଙ୍କ ଘରେ ଦେଖି ଆସି।
ନେ ନେ ନେ, କଢ଼ା କୋଉଠି ଅଛି ଇଲୁ? ନାଇଁ, ସେପଟେ।